ନୂଆପଡା ସିନାପାଲି ଥାନାକୁ ଧସେଇ ପଶିଲେ ହଜାର ହଜାର ଆଦିବାସୀ। ତାଲାକୋଟ ଗାଁ ବାନସିପଡାର ଲବ ମାଝିଙ୍କ ମୃତ୍ୟୁ ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରିବା ସହ ବନ କର୍ମଚାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଦିବାସୀ। ଲବଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଥାନାକୁ ଧସେଇ ପଶିଲେ ହଜାର ହଜାର ଆଦିବାସୀ। ହାତରେ ପାରମ୍ପରିକ ଅସ୍ତ୍ର ଧରି ନୂଆପଡା ସିନାପାଲି ଥାନା ଘେରାଉ କରିଛନ୍ତି। ଢୋଲ ମହୁରୀ ଭଳି ପାରମ୍ପରିକ ବାଦ୍ୟ ବଜାଇ ଶୋଭାଯାତ୍ରା କରିବା ସହ ବନ କର୍ମଚାରୀ ଓ ପୋଲିସ ବିରୋଧରେ ଆନ୍ଦୋଳନ କରିଛନ୍ତି। ତାଲାକୋଟ ଗାଁର ଲବ ମାଝୀଙ୍କର ମୃତ୍ୟୁ ପ୍ରତିବାଦରେ ଏହା ହେଉଛି ଆଦିବାସୀଙ୍କର କ୍ଷୋଭ। ନଭେମ୍ବର 15ରେ ଶାଗୁଆନ କାଠ ଚୋରି ସନ୍ଦେହରେ ଲବ ମାଝୀଙ୍କୁ ତାଙ୍କ ଗାଁରୁ ଛତିଶଗଡ଼ ବନ କର୍ମଚାରୀ ଉଠାଇ ନେଇଥିଲେ। 20 ତାରିଖରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ବନ ବିଭାଗ ଅଫିସରୁ ମିଳିଥିଲା। ତାଙ୍କୁ ବନ କର୍ମଚାରୀ ଶାରୀରିକ ନିର୍ଯାତନା ଦେବା ସହ ମାରି ଝୁଲାଇ ଦେଇଥିବା ନେଇ ପରିବାର ଲୋକେ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ଆଦିବାସୀ ଆନ୍ଦୋଳନ ବି କରିଥିଲେ। ହେଲେ ଥାନା ଅଧିକାରୀ ଏତଲା ଗ୍ରହଣ କରିନଥିଲେ, ଯାହାର ପ୍ରତିବାଦରେ ଶତାଧିକ ଆଦିବାସୀ ଆଜି ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିଛନ୍ତି। ଆଦିବାସୀମାନଙ୍କର ଦାବି, ଲବ ମାଝୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା ସହ ଦୋଷୀ ବନ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ। ତେବେ ଘଟଣାର ତଦନ୍ତ କରାଯାଇ ଛତିଶଗଡ଼ ରେଞ୍ଜର 3 ଜଣ ବନ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଡେପୁଟି ରେଞ୍ଜରକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। 7 ଦିନ ଭିତରେ ଲବ ମାଝୀଙ୍କ ପୁଅକୁ ବନ ବିଭାଗରେ ଚାକିରି ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ରେଞ୍ଜର। ସେହିଭଳି ଘଟଣାର ଅଧିକ ତଦନ୍ତ ଚାଲିଛି। ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଡିପିଓ କହିଛନ୍ତି। ପ୍ରତିଶ୍ରୁତି ପରେ ଆଦିବାସୀ ଆନ୍ଦୋଳନରୁ ହଟିଛନ୍ତି ସତ, ହେଲେ ଘଟଣାର ବିଧିବଦ୍ଧ ତଦନ୍ତ ସହ ଲବ ମାଝୀଙ୍କ ନିଃସହାୟ ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ନ ମିଳିଲେ ପୁଣି ଆନ୍ଦୋଳନ ଜୋରଦାର ହେବ ବୋଲି ସ୍ଥାନୀୟ ଆଦିବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ସୁଶାନ୍ତ କରକ ରିପୋର୍ଟ, ନ୍ୟୁଜ୍ 7।